ସତ୍ୟସାରଥୀଙ୍କ ଜନ ଆଶୀର୍ବାଦ ସମାବେଶ ଓ ରୋଡ ଶୋରେ ଶକ୍ତି ପ୍ରଦର୍ଶନ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନିକ ମାହୋଲ ସେତେ ସରଗରମ ହେବାରେ ଲାଗିଛି, ଯାହାକୁ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ସେହିପରି ଗୋଟିଏ ଦିନରେ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ବିଜେପିର ଯୁବନେତା ସତ୍ୟସାରଥୀ ମହାନ୍ତି ନିଜ କର୍ମୀମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ବାଲିକୁଦା ଆମ୍ବଶାଳଠାରୁ ବିଶାଳ ବାଇକ୍ ରାଲି ରୋଡ ଶୋ କରି ତହସିଲ ଛକ ନିକଟରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ବାଇକ୍ ରାଲିରେ ଶହ ଶହ ବାଇକ୍ ଏବଂ ହଜାର ହଜାର କର୍ମୀ ସାମିଲ ହେବା ପରେ ଜଗତସିଂହପୁର ବାଲିକୁଦା ମୁଖ୍ୟ ରାସ୍ତା ଜନସମୁଦ୍ର ପାଲଟି ଯାଇଥିଲା। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଏକ ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ଏ ସମାବେଶରେ ସତ୍ୟସାରଥୀ ମହାନ୍ତି, ସାଂସଦ ପ୍ରାର୍ଥୀ ବିଭୁ କିଶୋର ତରାଇଙ୍କ ସମେତ ବହୁ ଆଗଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ। ଶ୍ରୀ ମହାନ୍ତି ବିଜୁ ଜନତା ଦଳର 24 ବର୍ଷର ଅପାରଗତା ଶାସନର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି କ୍ଷୋଭ ପ୍ରକାଶ କରି ନିଆଁ ବାଣ ଭଳି ବର୍ଷିଥିଲେ ଏବଂ ଚଳିତ ନିର୍ବାଚନରେ ବିଜେପିର ପଦ୍ମ ଚିହ୍ନରେ ଭୋଟ ଦେଇ ସରକାର ବଦଳାଇ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ଆହ୍ୱାନ ଦେଇଥିଲେ। ପରେ ବିଜୁ ଜନତା ଦଳରୁ ଅସନ୍ତୁଷ୍ଟ ହୋଇ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସାଧାରଣ ନିର୍ବାଚନରେ ସତ୍ୟସାରଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ବୋଲି କହିଥିଲେ। ତେବେ ସମୟ କହିବ କିଏ ପିନ୍ଧିବ ବିଜୟ ମୁକୁଟ।
ହାତ ମୁଠାକୁ ଟାଣ କରିବାକୁ ହେଲେ ମୋଦି ଯୋଉ ଆହ୍ୱାନ ଦେଇଛନ୍ତି ଯେ 400ରୁ ଉର୍ଦ୍ଧ୍ୱ ସାଂସଦ ଜିତିବା ଦରକାର।
ନମସ୍କାର, ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା। ଆଜି ଆମର ବାଲିକୁଦା ପାର୍ଟି ଅଫିସ ସାମ୍ନାରେ ଆମର ଜନ ଆଶୀର୍ବାଦ ସମାବେଶ ପ୍ରୋଗ୍ରାମ ଥିଲା।
ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇବା ଦରକାର,
ଟିକେଟ ପାଇଲା ପରଠୁ 55 ପଞ୍ଚାୟତ ଆଗ ଯାଇକି ସଂଗଠନ ସୁଦୃଢ଼ କଲି।
ନିର୍ବାଚିତ କରିବା ଦରକାର। ଗୋଟିଏ କଥା
ତାପରେ ଆଜି ବାଲିକୁଦା 30ଟା ପଞ୍ଚାୟତ ଲୋକମାନଙ୍କ ସହିତ ଗୋଟେ ପ୍ରୋଗ୍ରାମ ରଖିବାର ବ୍ୟବସ୍ଥା କଲୁ ଆମେ।
ଦୀର୍ଘ 24 ବର୍ଷ ପଟ୍ଟନାୟକଙ୍କର ଯୋଉ
ସମସ୍ତ ଗୁରୁଜନ ମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ଯୁବପିଢିଙ୍କୁ ପଚରାଗଲା। ସମସ୍ତେ କହିଲେ ବାଲିକୁଦାର ରଖାଯାଉ, ଏରସମାର ରଖାଯାଉ। ତ ଆଜି 30 ପଞ୍ଚାୟତ ବାଲିକୁଦାର ଯୋଉ ସମାବେଶ ଥିଲା, ଆପଣମାନେ ଦେଖିଲେ।
ୟାକୁ ହଟେଇବା ପ୍ରଧାନମନ୍ତ୍ରୀ
ଆମେ ଫାୟାର ଆମ୍ବଶାଳ ଫାୟାର ପଡ଼ିଆଠୁ ବାଇକ୍ ରାଲିରେ ଆସିଲୁ।
ଆମର
ଯାହା ହଉ, ଲୋକଙ୍କର ଯୋଉ ପ୍ରକାର ଜନସମର୍ଥନ, ଯୋଉ ପ୍ରକାର ଭଲ ପାଇବା, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ସରକାରର
ଆପଣଙ୍କୁ ଆଜି ସମସ୍ତ ମିଡିଆ ବନ୍ଧୁଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଗୋଟିଏ କଥା ହେଇଛି,
55 ପଞ୍ଚାୟତରେ, ବାଲିକୁଦାର 30 ପଞ୍ଚାୟତ, ଏରସମାର 25 ପଞ୍ଚାୟତ, 55 ପଞ୍ଚାୟତରେ ପିଆ ପାଣି ନାହିଁ, ଲୋକ ହାହାକାର ମାରୁଛି। 36ଟା ପଞ୍ଚାୟତରେ ବହୁତ ଜଳର ବ୍ୟବସ୍ଥା ଖରାପ, ଲୋକ ଦେଢ ଦେଢ କିଲୋମିଟର ଗରା ମୁଣ୍ଡକୁ ଯାଉଛନ୍ତି। ସବୁଠୁ ବଡ ଦୁଃଖର କଥା, ଯୋଉଟା ସମସ୍ତ ଓଡ଼ିଶାବାସୀ ଜାଣନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣନ୍ତୁ, 2,68,000 ଭୋଟର ଜାଣନ୍ତୁ, ପୁରା ବିଶ୍ୱ ଜାଣୁ, ଆଜି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏମିତି ପାଞ୍ଚଟା ପଞ୍ଚାୟତ ଅଛି ଯୋଉଠି ଲୋକ ପୋଖରୀ ପାଣିରେ ଭାତ ରାନ୍ଧିକି, ଡାଲି ରାନ୍ଧିକି ଖାଉଛନ୍ତି।
ଗରିବ ଲୋକଙ୍କର
ଅବିକା କେଶୀପୁର ବୀରଙ୍ଗ ପଞ୍ଚାୟତ ଯାଇଥିଲି 2 ଦିନ ତଳେ, ଲୋକ କାନ୍ଦିଲେ, ଆଜ୍ଞା ସତ୍ୟବାବୁ, ସେଇ ପୋଖରୀରେ ଗାଧଉଛୁ, ସେଇ ପୋଖରୀରେ ମଳମୂତ୍ର ତ୍ୟାଗ କରି ଆସୁଛୁ, ପାଣି ଚାରି ହଉଛୁ, ସେଇ ପୋଖରୀରେ ଭାତ ରାନ୍ଧି ଖାଉଛୁ।
କେନ୍ଦ୍ର ସରକାର ଜରିଆରେ ଆଜି 5000 କୋଟି
ଦେଖନ୍ତୁ, ଲୋକ 25 ବର୍ଷରେ ଯୋଉ ନିର୍ଯାତନା, ଯୋଉ ମାନେ ଭ୍ରଷ୍ଟାଚାର ସରକାର, ଏଥର ଲୋକ ସୁମୋଟୋ ପରିବର୍ତ୍ତନ କରିବାକୁ ଡିସାଇଡ କରିଛନ୍ତି। ଲୋକ ଏଥର ପରିବର୍ତ୍ତନ କରିବେ, ଲୋକ ଏଥର ନିଶ୍ଚିତ ପରିବର୍ତ୍ତନ କରିବେ। ଏଥର ଓଡ଼ିଶାରେ ଭାଜପା ସରକାର।
କିନ୍ତୁ
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।